ବହୁ ଚର୍ଚ୍ଚିତ ଗୋକନ ପଞ୍ଚାୟତ ଶୁଖୁଆପଡ଼ା ଗ୍ରାମର ନାବାଳିକା ମୃତ୍ୟୁର ନୂଆ ମୋଡ଼। ନାବାଳିକା ମୃତ୍ୟୁର ନୂଆ ମୋଡ଼। ଭାଇରାଲ ଅଡିଓ ଆଉ ଚିଠିକୁ ନେଇ ମାହାଙ୍ଗା ଥାନାରେ ଏତଲା ଦେଲେ ନ୍ୟାୟ ପାଇଁ ଲଢେଇ ପରିବାର। ଆଉ ଏହି ଅଡିଓରେ 70,000 ଟଙ୍କା ଜଣେ ମହିଳାଙ୍କୁ ମାଗିବା ଏବଂ ଶବକୁ ପୋଡ଼ି ନଈରେ ଫୋପାଡ଼ିବା କଥା ଭାଇରାଲ ଅଡିଓରେ ଶୁଣିବାକୁ ମିଳୁଛି। ଏହି ଅଡିଓରେ ଶୁଭାଯାଉଥିବା କଣ୍ଠସ୍ୱର ପୂର୍ବତନ ମାହାଙ୍ଗା ପଞ୍ଚାୟତ ସମିତି ଅଧ୍ୟକ୍ଷ ଶରତ ନାୟକଙ୍କ ବୋଲି ଅଭିଯୋଗ କରାଯାଇଛି। ଆଉ ଏହି ଭାଇରାଲ ଅଡିଓ ଆଉ ଚିଠିକୁ ଫରେନ୍ସିକ୍ ଲ୍ୟାବରେ ପଠାଇ ପରୀକ୍ଷା କରିବା ସହ ଭାଇରାଲ ଚିଠି ଏବଂ ମୃତ ନାବାଳିକାର ହ୍ୟାଣ୍ଡରାଇଟିଂରେ ଲେଖା ହୋଇଥିବା ଖାତା ସହ ଭାଇରାଲ ଚିଠିକୁ ହ୍ୟାଣ୍ଡରାଇଟିଂ ଏକ୍ସପର୍ଟ ପାଖକୁ ପଠାଇ ପରୀକ୍ଷା ପାଇଁ ଦାବି କରାଯାଇଛି। ସୂଚନା ଅନୁସାରେ, ବହୁଚର୍ଚ୍ଚିତ ମାହାଙ୍ଗା ଶୁଖୁଆପଡ଼ା ନାବାଳିକା ଅନର କିଲିଂ ଘଟଣାର ଆଇଜି ସ୍ତରୀୟ ତଦନ୍ତ ଚାଲୁଥିବା ବେଳେ ନ୍ୟାୟ ପାଇଁ ଲଢ଼େଇ ପରିବାରର ଏତଲା ଏବେ ଅଡୁଆରେ ପକାଇଛି ପୂର୍ବତନ ପଞ୍ଚାୟତ ସମିତି ଅଧ୍ୟକ୍ଷ ଶରତ ନାୟକ ଏବଂ ଏହି ତଦନ୍ତ ଚାଲିଥିବା ବେଳେ ଆଡିସନାଲ ଏସ୍ପି ମାହାଙ୍ଗାରେ ତଦନ୍ତ କରି ଫେରି ଯାଇଛନ୍ତି।
ନାଇଁ, ଏଇଟା ମୁଁ 2 ମାସ ତଳେ ଶୁଣିଥିଲି, ଯେତେବେଳେ ଝିଅର ମୃତ୍ୟୁ ହେଇଥିଲା। ସେତେବେଳେ ମଧ୍ୟ ଆମେ ପୋଲିସକି କହିଥିଲୁ ଆକୁ ତଦନ୍ତ କର। ପୋଲିସ ତାକୁ କ'ଣ ତଦନ୍ତ କଲା? କହିଲା ତା ବାପା କିଛି ଦେଉନି ଏଫଆଇଆର୍, ଆମେ କରିବୁନି। କିନ୍ତୁ ଆଜି ଅଡ଼ିଓ ଭାଇରାଲ ହେଲା ପରେ ମୁଁ ବି ଶୁଣିଛି, ଏଥିରୁ ଜଣାପଡ଼ୁଛି ଯେ ଝିଅକୁ ମାରି ଦିଆହେଇଛି। କିନ୍ତୁ ଏପର୍ଯ୍ୟନ୍ତ ପୋଲିସ ସୁଓମୋଟୋ ଏଥିରେ କେସ୍ କରିବା କଥା, ସେ ପର୍ଯ୍ୟନ୍ତ କାହିଁ କରୁନି ମୁଁ ବୁଝିପାରୁନି। ଏବଂ ନିଜେ ଯିଏ ଜଣେ ପଞ୍ଚାୟତ ସମିତିର ପୂର୍ବତନ ଅଧ୍ୟକ୍ଷ ତା ମାଆକୁ କହୁଛନ୍ତି, ମୁଁ ତାକୁ ଧୋଇ ଧାଇ ଦେଇକି ସଫା କରି ନଈରେ ଫୋପାଡ଼ି ଦେଇ ଆଇଲି, ପୋଡ଼ା ଜିନିଷ କିଛି ରହିଲାନି ଯେ ପ୍ରମାଣ ରହିବ ବୋଲି। ମୁଁ ଜାଣିପାରୁନି ପୋଲିସ କ'ଣ ଆକୁ ଶୁଣିନି? ଯଦି ଶୁଣିଛି ତାହେଲେ କାହିଁକି ଆକୁ ତଦନ୍ତ କରୁ, ସୁଓମୋଟୋ କାହିଁକି ତଦନ୍ତ କରୁନି?
ଆଜ୍ଞା, ମୋ ନାଁ ଦିଲୀପ କୁମାର ସାହୁ, ଘର ବାଜପୁରା, ଥାନା ମାହାଙ୍ଗା, ଜିଲ୍ଲା କଟକ ଏବଂ ନ୍ୟାୟ ପାଇଁ ଲଢ଼େଇ ପରିବାରର ରାଜ୍ୟ ସମ୍ପାଦକ। ଯେଉଁ ଅଡ଼ିଓଟି ଭାଇରାଲ ହେଉଛି, ସେ ଅଡ଼ିଓରେ ମାହାଙ୍ଗାର ପୂର୍ବତନ ଚେୟାରମ୍ୟାନ୍ ଶରତ ନାୟକଙ୍କର ଏବଂ ଜଣେ ମହିଳାଙ୍କର ଏକ ବାର୍ତ୍ତାଳାପ ଅଡ଼ିଓ ଭାଇରାଲ ହେଉଛି। ସେ ଅଡ଼ିଓରେ ପୂର୍ବତନ ଚେୟାରମ୍ୟାନ୍ ସ୍ପଷ୍ଟ କରୁଛନ୍ତି କି ଜଣେ ସେ ତାଙ୍କ ସେ ଝିଅକୁ ମାରି ଦେଇଛନ୍ତି ଏବଂ ସେ ଅଡ଼ିଓରେ କହୁଛନ୍ତି କି ସେ ହାଡ଼, ସେ ପାଉଁଶ ମାଟି ନେଇ ନଈରେ ଫୋପାଡ଼ି ଦେଲି ଏବଂ ପୋଲିସ ସାମ୍ବାଦିକ ମାନେ କୁଆଡ଼େ 70,000 ଟଙ୍କାର ଡିମାଣ୍ଡ କରୁଛନ୍ତି। ଏ କଥା ଶରତ ନାୟକ ଜଣେ ମହିଳାଙ୍କ ସହିତ ବାର୍ତ୍ତାଳାପ କରୁଛନ୍ତି ଏବଂ ମୁଁ କହୁନି ଆଜ୍ଞା, ସେ ଅଡ଼ିଓ କହୁଛି। ଆପଣମାନେ ବି ଶୁଣିଲେ ମଧ୍ୟ ସେ ଅଡ଼ିଓ କହୁଛି, 70,000 ଟଙ୍କା ଜଣେ ମହିଳାଙ୍କୁ ଡିମାଣ୍ଡ କରୁଛନ୍ତି କୁଆଡ଼େ ଶରତ ନାୟକଙ୍କୁ ମାହାଙ୍ଗାର ପୋଲିସ ବନ୍ଧୁ ଏବଂ ସାମ୍ବାଦିକ ବନ୍ଧୁମାନେ ଡିମାଣ୍ଡ କରୁଛନ୍ତି। ଏହା ଏକ ଜଘନ୍ୟ ଜଘନ୍ୟ କାଣ୍ଡ ବୋଲି ସେ ଅଡ଼ିଓ କହୁଛି।
ସୁବ୍ରତ କୁମାର ଦାସ, ରାଜ୍ୟ ସଭାପତି, ନ୍ୟାୟ ପାଇଁ ଲଢ଼େଇ ପରିବାର। ଆଜି ଆମେ ଏଇ ଯେଉଁ ମାହାଙ୍ଗା ଥାନାକୁ ଆସିଥିଲୁ, ଏକ ଲିଖିତ ଅଭିଯୋଗ ନେଇକି ଆସିଥିଲୁ ଯେ ମାହାଙ୍ଗା ନିର୍ବାଚନ ମଣ୍ଡଳୀ ମାହାଙ୍ଗା ଥାନା ଅନ୍ତର୍ଗତ ଗୋକନ ପଞ୍ଚାୟତ ଶୁଖୁଆପଡ଼ା ଗ୍ରାମର ଏକ ନାବାଳିକା ଶିଶୁକନ୍ୟା, ଯିଏକି ଦଶମ ଶ୍ରେଣୀରେ ସେଇ ଗୋକନ ଉଚ୍ଚ ବିଦ୍ୟାଳୟରେ ପାଠ ପଢ଼ୁଥିଲେ, ଗତ 18/6ରେ ଗୋଟେ ତାଙ୍କର ସନ୍ଦେହଜନକ ଭାବରେ ମୃତ୍ୟୁ ହୋଇଥିଲା। ସେତେବେଳେ ଏ ଘଟଣା ପ୍ରଘଟ ହୋଇନଥିଲା। କିନ୍ତୁ ଏବେ ଏଇ 4-5 ଦିନ ହେବ ଯିଏକି ମାହାଙ୍ଗାର ବାହୁବଳୀ ବିଧାୟକ କୁହାଯାଉଥିବା ପୂର୍ବତନ ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କର ଖାସ୍ ଅନୁଗତ କୁହାଯାଉଥିବା ପୂର୍ବତନ ବ୍ଲକ ଚେୟାରମ୍ୟାନ୍ ସରପଞ୍ଚ ଏଇ ଯେଉଁ ଶରତ ନାୟକ ଆଦେହରେ ସେ ଜଣେ ମହିଳାଙ୍କ ସାଙ୍ଗରେ ଯେଉଁ ବାର୍ତ୍ତାଳାପ କରୁଛନ୍ତି, ସେ ଅଡ଼ିଓ ଭାଇରାଲ ହେଉଛି। ଏ ଘଟଣା ସମସ୍ତ ଗଣମାଧ୍ୟମରେ ପ୍ରଚାର ପ୍ରସାର ମଧ୍ୟ ହେଉଛି। ଏ ଘଟଣାରେ ସେ ଯେଉଁ ସମ୍ପୃକ୍ତି ଅଭିଯୋଗ ଆଣୁଛନ୍ତି, ସେ ମହିଳାଙ୍କ ସାଙ୍ଗରେ ଯାହା ବାର୍ତ୍ତାଳାପରେ ସୂଚଉଛି ଯେ 70,000 ଟଙ୍କା ସେ ଦାବି କରି ଯେ ଥାନା ବାବୁ ଏବଂ ସାମ୍ବାଦିକମାନଙ୍କୁ ଏ ଘଟଣା ପରିସରକୁ ଟାଣୁଛନ୍ତି। ଏ ଘଟଣାର ଉପରୋକ୍ତ ତଦନ୍ତ କରାଯାଉ। ଆମେ ଏଫଆଇଆର୍ ଆଜି ଦେଇଛୁ।
କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।